Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 106। ଆପଣ ନିଜର ଭବିଷ୍ୟତକୁ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଆପଣ ନିଜର ଅଭ୍ୟାସକୁ ପରିବର୍ତ୍ତନ କରିପାରିବେ ଏବଂ ସେହି ଅଭ୍ୟାସ ନିଶ୍ଚିତ ଦିନେ ଆପଣଙ୍କର ଭବିଷ୍ୟତକୁ ପରିବର୍ତ୍ତନ କରିଦେବ। ହଁ, ଆପଣ ନିଜର ଭବିଷ୍ୟତକୁ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଆପଣ ନିଜର ଅଭ୍ୟାସକୁ ପରିବର୍ତ୍ତନ କରିପାରିବେ ଏବଂ ସେହି ଅଭ୍ୟାସ ନିଶ୍ଚିତ ଦିନେ ଆପଣଙ୍କର ଭବିଷ୍ୟତକୁ ପରିବର୍ତ୍ତନ କରିବ। ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ହେଉଛି ବିଫଳତା ରୂପକୁ ରୋଗକୁ ମାରିବା ପାଇଁ ସବୁଠୁ ଭଲ ଔଷଧ। ହଁ, ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ହେଉଛି ବିଫଳତା ରୂପକ ରୋଗକୁ ମାରିବା ପାଇଁ ସବୁଠୁ ଭଲ ଔଷଧ ଅଟେ। ଆମ ସମସ୍ତଙ୍କ ପାଖରେ ହୁଏତ ସମାନ ଦକ୍ଷତା ନାହିଁ, କିନ୍ତୁ ସେଇ ଦକ୍ଷତାକୁ ପାଇବା ପାଇଁ ଆମ ପାଖରେ ସମାନ ସୁଯୋଗ ଅଛି। ହଁ, ଆମ ସମସ୍ତଙ୍କ ପାଖରେ ହୁଏତ ସମାନ ଦକ୍ଷତା ନାହିଁ, କିନ୍ତୁ ସେଇ ଦକ୍ଷତାକୁ ପାଇବା ପାଇଁ ଆମ ପାଖରେ ସମାନ ସୁଯୋଗ ଅଛି। ଆମେ କେବେ ଚେଷ୍ଟା କରିବାରେ ହାରିବା ନାହିଁ ଏବଂ ଅସୁବିଧାକୁ ହରାଇବାର ସୁଯୋଗ ଦେବା ନାହିଁ। ହଁ, ଆମେ କେବେ ଚେଷ୍ଟା କରିବାରେ ହାରିବା ନାହିଁ ଏବଂ ଅସୁବିଧାକୁ ହରାଇବାର ସୁଯୋଗ ଦେବା ନାହିଁ। ଆପଣ ସଫଳ ସେତେବେଳେ ହୋଇଥାନ୍ତି ଯେତେବେଳେ ଆପଣଙ୍କର ଦସ୍ତଖତ ଅଟୋଗ୍ରାଫକୁ ବଦଳି ଯାଇଥାଏ। ହଁ, ଆପଣ ସଫଳ ସେତେବେଳେ ହୋଇଥାନ୍ତି ଯେତେବେଳେ ଆପଣଙ୍କର ଦସ୍ତଖତ ଅଟୋଗ୍ରାଫକୁ ବଦଳି ଯାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and.